ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ ସେନା ପାରା ସ୍ପେଶାଲ ଫୋର୍ସେସର 5 କମାଣ୍ଡୋ ଶହୀଦ। କାଣ୍ଡି ଜଙ୍ଗଲରେ ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଆତଙ୍କୀ ବିସ୍ଫୋରଣ। ଧରିବାକୁ ଚାଲିଛି ସେନାର ବଡ଼ ସର୍ଚ୍ଚ ଅପରେସନ। ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ମହାଦେବଙ୍କର ପୂଜାର୍ଚ୍ଚନା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରୋଟୋକଲ ଭାଙ୍ଗି ନିଜ ଘରେ ରାତ୍ରିଯାପନ କରି ପରିବାର ସହିତ ଖାଇଲେ, ଢେର ଗପ କଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ। ଦିବଂଗତ ନବ ଏବଂ କିଶୋର ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝାକୁ ନେଇ ଟେନସନରେ ଦଳ। ଚାଲିଛି ତାଳିପକା ଉଦ୍ୟମ। ଅନ୍ତର୍କନ୍ଦଳରୁ ଫାଇଦା ନେବା ଚକ୍କରରେ ବିରୋଧୀ ବିଜେପି କଂଗ୍ରେସ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 10 ଦିନ ହେବ ରୋଗୀଙ୍କୁ ମିଳୁନାହିଁ ବେଡସିଟ୍। ଏପଟେ ମାଲକାନଗିରି ଜିଲ୍ଲାରେ ହସ୍ପିଟାଲ ଏବଂ ଡାକ୍ତରର ଅଭାବରୁ ଗୁଣିଆ ଉପରେ ଲୋକଙ୍କର ଅଧିକ ଭରସା। 2 ଦିନରେ ସମୁଦ୍ରରେ ବୁଡ଼ି 4 ବଙ୍ଗୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହେବା ପରେ ଚେତିଲା ପ୍ରଶାସନ। ପୁରୀ ବେଳାଭୂମିର 3ଟି ସେକ୍ଟରରେ ଲାଗିଲା ରେଡ୍ ଫ୍ଲାଗ। ସମୁଦ୍ର ସ୍ନାନ ବେଳେ ସତର୍କ ରହିବାକୁ ପରାମର୍ଶ। ଏପଟେ ଅଧିକ ଲାଇଫଗାର୍ଡ ମୁତୟନ ପାଇଁ ବଢ଼ିଲା ଦାବି। ବ୍ରିଟେନକୁ ମିଳିବ ନୂଆ ରାଜା। କାଲି ବିଧିବଦ୍ଧ ଭାବରେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବ ମୁଖର ବକିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହିତ ଯୋଗଦେବେ ଦେଶ ବିଦେଶର ପ୍ରାୟ 2000 ଅତିଥି। ଯେତେ ଭୋଟ ବ୍ୟବଧାନରେ ବିଜୟ, ସେତେ ନଡ଼ିଆ ଭଙ୍ଗା। ମାନସିକ ପୂରଣ ପରେ ସୀମାଞ୍ଚଳ ନୃସିଂହନାଥ ମନ୍ଦିରରେ 15,000 ନଡ଼ିଆ ପିଟିଲେ ସୋରଡ଼ାର ବିଧାୟକ। 14 ନିର୍ବାଚନରେ 16,000 ଭୋଟରେ ବିଜୟ ପାଇଁ ମଧ୍ୟ ଭାଙ୍ଗିଥିଲେ ସମାନ ନଡ଼ିଆ। ଏବଂ ମାଲକାନଗିରିରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳ ପରେ ଆଜି ଜିଲ୍ଲା ସୀମା ପୋଲୁର ଏବଂ ମାନ୍ୟମକୋଣ୍ଡାରେ ପ୍ରସ୍ତୁତିର ତଦାରଖ କଲେ ନିର୍ଦ୍ଦେଶକ ସୁକୁମାର ଏବଂ ଟିମ୍। ଜିଲ୍ଲାପାଳଙ୍କର ଅନୁମତି ପରେ ଆରମ୍ଭ ହେବ ସୁଟିଂ।